ହାଇ ଫ୍ରେଣ୍ଡସ୍, ଆପଣମାନେ କେବେ ତାଲା ଉପରେ ଚାଉଳ ଏହିପରି ଭାବରେ ପକାଇକି ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଦେଖିନେବା ଚାଉଳ ଓ ତାଲାର କ'ଣ ରହିଛି ଟିପ୍ସ। ହାଇ ଫ୍ରେଣ୍ଡସ୍, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାନ ମାମୁନି ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ।
ହାଇ ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ, ଅଟା ଚକଟିବାର, ରୁଟି କରିବାର ଘଣ୍ଟେ ପୂର୍ବରୁ ଅଟାକୁ ଚକଟିବେ ଏବଂ ତାକୁ ସବୁବେଳେ ଏପରି ଭାବରେ ଘୋଡ଼େଇକି ରଖିଥିବେ।
ହାଇ ଫ୍ରେଣ୍ଡସ୍, ଆପଣ ଯେତେବେଳେ ରୁଟି କରିବେ, ଯେତେ ବି ଅଟା ଚକୁଡ଼ିଥାନ୍ତୁ ନା କାହିଁକି, ଆଉ ଟିକେ ଅଟା ଚକୁଡ଼ି ଦେବେ, ଯାହାଦ୍ୱାରା କ'ଣ ହେବ, ଅଟାଟା ପ୍ଲେନ୍ ହେଇଯିବ ଏବଂ ଆପଣଙ୍କର ରୁଟି ଫୁଲିବାରେ ବହୁତ ହି ସହାୟକ ହେବ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଅଟା ଚକୁଡ଼ିକି ରଖିଥିଲି, ତ ପୁଣି ଆଉ ଥରେ ଚକୁଡ଼ି ଦେଲି। ଆଉ ତାପରେ ଏକା ସାଙ୍ଗରେ ଯେତିକି ରୁଟି କରିବେ ସେତିକି ହିଁ ଗୁଳା କରିକି ତାକୁ ଗୋଲ କରିଦେବେ। କାରଣ ଏବେ ଯେମିତି ଗ୍ୟାସ୍ର ସମସ୍ୟା ହେଲାଣି, ଏବେ ଗ୍ୟାସ୍ ଯେମିତି ହୁ ହୁ ହେଇକି ରେଟ୍ ବଢ଼ି ଚାଲିଛି, ତ ଆପଣ ଗ୍ୟାସ୍କୁ ଅନ୍ କରି ଗୋଟେ ଗୋଟେ ଗୁଳା କରି ଗୋଲ କରି ବେଲିକି କଲାବେଳକୁ ଗ୍ୟାସ୍ ଆପଣଙ୍କର ନଷ୍ଟ ହେବ, ସମୟ ବି ତା ଦେହରେ ନଷ୍ଟ ହେବ। ସେଥିପାଇଁ କ'ଣ କରିବେ ନା, ଏକାଥରକରେ ରୁଟିକୁ ଗୁଳାକୁ ଗୋଲ କରିଦେବେ ଏବଂ ତାପରେ ଯେତିକି ବେଲିବା କଥା ବେଲିକି ରୁଟି କରିବେ। ଦେଖନ୍ତୁ, ମୁଁ ଏଠି ଏକାଥରେ 4ଟାରୁ 5ଟା ରୁଟି ଗୋଲ କରି ନେଇଯାଇଛି। ଗୋଲ କରିକି ତାପରେ ଆପଣଙ୍କୁ ଏକାଥରକରେ ବେଲିକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ କଥା, ରୁଟି ବେଲିଲା ବେଳେ ସବୁବେଳେ କ'ଣ କରିବେ, ଅଟାକୁ ରୁଟି ଗୁଲାକୁ ଅଟାରେ ନେଇକି ଏହିପରି ଭାବରେ ବୁଡ଼େଇବେ। ବୁଡ଼େଇକି ଆଣିକି ବେଲିବା ଦ୍ୱାରା କ'ଣ ହେବ ନା, ଗୋଳାର ସବୁଆଡ଼େ ଅଟା ସମାନ ଭାବରେ ଲାଗିବ। ଯଦି ଆପଣ ଛିଞ୍ଚନ୍ତି ଚାରିଆଡ଼େ, ତ ହାତରେ ଛିଞ୍ଚିବେ ତ ଚାରିଆଡ଼େ କେଉଁଠି ବହୁତ ଆଉ କେଉଁଠି ଅଳ୍ପ ହେଇଯିବ, ଯାହାଦ୍ୱାରା ରୁଟିରେ ଅଟା ଅଧିକ ଲାଗିଲେ ରୁଟି ପଡ଼ିବ, ତା ସହିତ ତାୱା ବି ପଡ଼ିବ। ସେଥିପାଇଁ ସବୁବେଳେ ଗୁଳାଟାକୁ ଯେଉଁ ଜାଗାରେ ଅଟା ରଖିଛନ୍ତି ତା ଦେହରେ ବୁଡ଼େଇ ଦେବେ, ତାପରେ ବେଲିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି, ମୋର ତ ତାୱା ଅଲରେଡ଼ି ଗରମ ହେଇଗଲାଣି। ମୁଁ ଆପଣଙ୍କୁ ଏକାଥରେ ରୁଟି ବେଲିକି ସେକିବାର ଦେଖାଉଛି। ଆପଣମାନେ ଏହିପରି କରୁଛନ୍ତି କି ନାହିଁ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆପଣଙ୍କୁ ଏକାଥରକରେ ରୁଟି ସେକାରେ 3ରୁ 4ଟି ରୁଟି ସେକିକି ଦେଖାଉଛି। ଏହିପରି ସେକିବା ଦ୍ୱାରା ଆପଣଙ୍କର ଅଳ୍ପ ଗ୍ୟାସ୍ ଖର୍ଚ୍ଚ ହେବ, ତା ସହିତ ସମୟ ମଧ୍ୟ ବଞ୍ଚିବ। ତ ଯଦି ଆପଣ ବେଲି ପାରୁନାହାନ୍ତି, ତ ଆଗରୁ ବେଲି ଦେବେ ରୁଟି, ତାପରେ ସେକିବେ, ଆପଣଙ୍କର ବି ଗ୍ୟାସ୍ ବଞ୍ଚିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସେକିବାର ଦେଖାଉଛି, ସବୁ ରୁଟି ମୋର ଫୁଲୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ 3ରୁ 4ଟା ରୁଟି ଏକାଥରେ ସେକିକି ଆପଣଙ୍କୁ ଦେଖେଇଲି। ତ ଆପଣମାନେ ଏଇ ଟ୍ରିକ୍ସରେ ନିଶ୍ଚିତ ଭାବରେ ରୁଟି ସେକନ୍ତୁ, ଯାହାଦ୍ୱାରା ଆପଣଙ୍କର ସମୟ ବଞ୍ଚିବ ଏବଂ ରୁଟି ମଧ୍ୟ ସଫ୍ଟ ହେବ। ଆଉ ଆପଣ ଚାହିଁଲେ ଗୋଟେ ଦିନ ବି ରୁଟିକି ରଖିପାରିବେ। ତ ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି। ଭଲ ଲାଗିଲେ ନିଶ୍ଚିତ ଭାବରେ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ତାଲା ଆଉ ଚାବିକି ନେଇକି। ତ ଆମେ ସାଧାରଣତଃ ଭାବରେ ତାଲା ଚାବି ଆଲମିରା ହଉ ବା ଘରୁ ପଦାକୁ ଗଲାବେଳେ କବାଟରେ ହଉ ବା ଗ୍ରିଲରେ ହଉ, ତ ସବୁଆଡ଼େ ପକାଇଥାନ୍ତି। ତ ଆମେ କ'ଣ କରନ୍ତି, ସେଥିପାଇଁ ସବୁ ଚାବିକାଠିକି ନ ହଜିବା ପାଇଁ ଏକ ଜାଗାରେ ରଖିଦିଅନ୍ତି। କିନ୍ତୁ ହଠାତ୍ ଆମେ ବାହାରିବା ତ ଚାବିକାଠି ଖୋଜିଲା ବେଳକୁ ମିଳେନି। ଆମେ ସେଥିପାଇଁ ଆମର ଟାଇମ୍ ନଷ୍ଟ ହୁଏ। ଆମେ ହଠାତ୍ ସବୁ ଚାବିକି ଟ୍ରାଏ କରନ୍ତି, କେଉଁଟା ହେବ କେଉଁଟା ନ ହେବ, ସେଥିପାଇଁ ସବୁ କାଠିକି ଟ୍ରାଏ କରନ୍ତି। ସେଥିପାଇଁ ସମସ୍ତେ ତ ଏଇ ଅସୁବିଧା ନିଶ୍ଚିତ ଭାବରେ ମାନେ ଭୋଗୁଥିବେ। ତ ଆସନ୍ତୁ ଆଜି ଜାଣିବା ଗୋଟେ ଛୋଟ ଟ୍ରିକ୍ସ, ଯାହାଦ୍ୱାରା ଆପଣ ତାଲାର ଚାବିକାଠିକି, କେଉଁ ଚାବିକାଠି ତାର କିଛି ଗୋଟେ ମାର୍କ କରିଦେବା, ଯାହାଦ୍ୱାରା ଆପଣ ହଠାତ୍ ଆସିବେ ଏବଂ ଏହିପରି ଭାବରେ କାଠିକି ଭର୍ତ୍ତି କଲେ ତ ଭର୍ତ୍ତି ହେଇଯିବ। ଦେଖନ୍ତୁ, ସେଥିପାଇଁ କ'ଣ କରିବା, ଦେଖନ୍ତୁ ଏଇ ଚାବିଟା ହେଉଛି ଏଇ କାଠିର। ତ ଆପଣ କ'ଣ କରିବେ, ଗୋଟେ ନେଲ୍ ପେଣ୍ଟ ତ ସମସ୍ତଙ୍କର ଅଲଗା ଅଲଗା ବହୁତ ରକମର ନେଲ୍ ପେଣ୍ଟ ମିଳୁଛି। ତ ଦେଖନ୍ତୁ, ଏଇଟା ଯେହେତୁ ମୁଁ ଏଇଥିରେ ନୀଳ ମାରିଦେଲି, ତ ସେଇ କାଠିଟାରେ ହିଁ ଦେଖିକି ଆପଣ ନୀଳ କଲର୍ ନେଲ୍ ପଲିସ୍ ମାରିଦେବେ, ଯାହାଦ୍ୱାରା ଯେତେବେଳେ ଆପଣ ଖୋଜିବେ ତ ଯେଉଁଠି ନୀଳ ମରା ହେଇଥିବ ତ ସେଇ କାଠିଟାକୁ ନେଇକି ଆପଣ ଭର୍ତ୍ତି କଲେ ଆପଣଙ୍କର ଖୋଲି ହେବ। ସେହିପରି ଏଇ ଚାବି, ଛୋଟ ଚାବିଟାର ସେହିପରି ଦେଖନ୍ତୁ, ହଁ, ଏଇ ଚାବିଟାରେ ଏଇ କାଠିଟା। ସେଥିପାଇଁ ଆପଣ କ'ଣ କରିବେ, ଆଉ ଗୋଟେ ଅଲଗା ରକମର ନେଲ୍ ପଲିସ୍ ନେଇଯିବେ, ତ ସେଥିରେ ମାରିଦେବେ ଏବଂ କାଠିରେ ମାରିଦେବେ। ଦେଖନ୍ତୁ, ଏହିପରି ଭାବରେ ମାରିଦେବା ଦ୍ୱାରା ଆପଣ ଯେତେବେଳେ ଆପଣଙ୍କର ଦରକାର ହେବ, ଆପଣ ଦେଖିଦେବେ ଚାବିରେ କେଉଁ କଲର୍ ମରା ହେଇଛି ଏବଂ କାଠିରେ ସେଇ କଲର୍ ମରା ହେଇଛି କି ନାହିଁ। ସେଇଟାକୁ ନେବେ ଏବଂ ହଠାତ୍ ପଶେଇବେ ଏବଂ ଚାବି ଦେଇ ଦେଇକି ଆପଣଙ୍କର କାମକୁ ବାହାରିଯିବେ। ତ ସେଥିପାଇଁ ଆପଣଙ୍କର ଆଉ ସମୟ ନଷ୍ଟ ହେବ ନାହିଁ ଏବଂ ଆପଣଙ୍କୁ ଆଉ ଚାବିକାଠି ଖୋଜିବାକୁ ପଡ଼ିବନି କି ବାରମ୍ବାର ଟ୍ରାଏ କରିବାକୁ ପଡ଼ିବନି କେଉଁ ଚାବି କାଠି କାହାର। ତ ଏଇ ଟ୍ରିକ୍ସଟି ଆଶା କରେ ଆପଣମାନେ ନିଶ୍ଚିତ ଭାବରେ କରିଥିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଦେଖା ହେବ ଆଗାମୀ ଟ୍ରିକ୍ସରେ। ହାଇ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ଚାଉଳକୁ ନେଇକି। ସାଧାରଣତଃ ଭାବରେ ଆମେ ଯେତେବେଳେ ରାସନରେ ଚାଉଳ ଆଣୁ, ଏକା ତ ଆଣୁ, କେତେ ଅଳ୍ପ ତ ଆଣୁନା, ଏକାଥରେ 5ରୁ 10 କିଲୋ ବା 20 କିଲୋ ଏକାଥରେ ଘରକୁ ଆଣିଥାଉ। ତ ଦେଖିବେ ଆପଣ କିଛି ଦିନ ତାକୁ ରଖିବା ପରେ ଦେଖିବେ, ଯେଉଁ ବି ପାଗ ହେଇଥାଉ, ଖରା ପାଗ ହଉ ବା ଶୀତ ହଉ ବା ବର୍ଷା ହଉ, ବିଶେଷ କରି ବର୍ଷା ଦିନେ ଆଉ ଶୀତ ଦିନେ ଚାଉଳରେ କ'ଣ ହୁଏ ନା ଇଏ ହେଇଯାଏ, ତାର ତାପମାତ୍ରା, ବାୟୁର ତାପମାତ୍ରା କମ ଯୋଗୁଁ ଜଲ୍ଦି ପୋକ ହେଇଯାଏ। କିନ୍ତୁ ଖରାଦିନେ ଟିକେ ଅଳ୍ପ ମାନେ ଲେଟ୍ରେ ପୋକ ହୁଏ, କିନ୍ତୁ ସେ ଦିନମାନଙ୍କରେ ଅଧିକ ଜଲ୍ଦି ପୋକ ହେଇଯାଏ। ତ ଆପଣ ଯେଉଁ ଦିନରେ ବି ଚାଉଳ ଆଣନ୍ତୁ, କିଛି ଦିନ ରଖିଲେ ଦେଖିବେ କ'ଣ ହୁଏ ନା ପୋକ ହେଇଯାଏ। ତ ତାକୁ ଆପଣ କେମିତି ସାଇତିବେ, ଯାହାଦ୍ୱାରା ଆପଣଙ୍କର ଚାଉଳ କୁ ପୋକରୁ ରକ୍ଷା କରିପାରିବେ? ଦେଖନ୍ତୁ, ଆପଣ କ'ଣ କରିବେ, ଆପଣ ଯଦି ବହୁତ ଚାଉଳ ଆଣିଥିବେ, ତ ଏବେ ତ ବଜାରରେ ସବୁ ଔଷଧ ମିଳିଗଲାଣି ପ୍ୟାକେଟର। ତ ଆପଣ ଆଣିକି ତାକୁ ଚାଉଳ ଦେହରେ ରଖିଦେଲେ ତ ଆପଣଙ୍କର ଚାଉଳ ଠିକଠାକ ରହିବ। କିନ୍ତୁ ସେ ଔଷଧ ରଖିବା ଦ୍ୱାରା ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଚାଉଳର ଅଲଗା ପ୍ରକାର ସ୍ମେଲ୍ ଆସୁଛି ଆଉ ଖାଇବାକୁ ଭଲ ଲାଗୁନି। ସେଥିପାଇଁ କିଛି ଘରୋଇ ଉପାୟ ଦ୍ୱାରା ଆପଣ ଚାଉଳକୁ କିପରି ସାଇତିବେ, ଚାଲନ୍ତୁ ଦେଖିବା। ତ ଆପଣ କ'ଣ କରିବେ, ଦେଖନ୍ତୁ, ଏଠି ମୁଁ କିଛି ଶୁଖିଲା ଲଙ୍କା ନେଇଛି। ତ ଲଙ୍କା ନେଇକି ଏହିପରି ଭାବରେ ଚାଉଳରେ ଭର୍ତ୍ତି କରିଦେଉଛି। କରିଦେଇକି ଆକୁ ଡବାରେ, ତ ଚାଉଳକୁ ଆଣିଲେ ଆମେ ସେମିତି ରଖିବାନି, ତ ଡବାରେ ରଖିବା। ତ ଡବାରେ କେମିତି ରଖିବା ଦେଖନ୍ତୁ। ଆପଣ କ'ଣ କରିବେ, ଦେଖନ୍ତୁ, ଗୋଟେ ଡବା ନେଇଯିବେ, ଚାରିକଣିଆ ଡବା। ତ ଯେତେ ବଡ଼ ବଡ଼ ଡବା ନେବେ, ସେଇ ହିସାବରେ ପେପର ନେବେ। ତ ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଟିକେ ଛୋଟ ଡବା, ତ ମୁଁ ସେଇ ହିସାବରେ ପେପର ନେଲି ଏବଂ ପେପର ନେଇକି ଦେଖନ୍ତୁ, ଏଠି ଲଙ୍କା ତ ଦେଇଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଆପଣ ଏହିପରି ଭାବରେ ଲଙ୍କା ଦେଇକି ଚାଉଳକୁ ଯଦି ଷ୍ଟୋର୍ କରିବେ, ଦେଖିବେ ଆପଣଙ୍କର ଚାଉଳ ମାସେରୁ 2 ମାସ ପର୍ଯ୍ୟନ୍ତ ପୁରା ଭଲ ରହିବ ଏବଂ ସେଇ ସମୟ ଭିତରେ ବି ଆପଣଙ୍କର ତ ଚାଉଳ ସରିଯାଇଥିବ, ତ ଆଉ ପୋକ ଲାଗିବାର ଟେନସନ୍ ନଥିବ। ଆଶା କରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚି ପାରିବ।
ଏହି ଟିପ୍ସଟି ହେଉଛି ଆମର ପାନିଆକୁ ନେଇକି। ତ ସାଧାରଣତଃ ଭାବରେ ଆମେ ପାନିଆକୁ କ'ଣ ପାଇଁ ବ୍ୟବହାର କରନ୍ତି ନା ମୁଣ୍ଡ କୁଣ୍ଡେଇବା ପାଇଁ ବ୍ୟବହାର କରନ୍ତି। ତ ଯେତେବେଳେ ଆପଣ ମୁଣ୍ଡ କୁଣ୍ଡେଇ ସାରନ୍ତି, କ'ଣ କରନ୍ତି, ଯେଉଁଠି ସେଠି ଆମେ ଫୋପାଡ଼ି ଦିଅନ୍ତି, ତାକୁ ତା ଜାଗାରେ କେବେ ବି ରଖନ୍ତିନି। ସେଥିପାଇଁ କ'ଣ କରିବେ, ଦେଖନ୍ତୁ, ସମସ୍ତଙ୍କ ଘରେ ତ ଏହିପରି ଭାବରେ ସଫା ବ୍ରସ୍ ଥିବ। ତ ଆପଣ ଆଣିକି ତା ଦେହରେ ଦେଖନ୍ତୁ ଏହିପରି ଭାବରେ ରଖିଦେବେ। ଦେଖନ୍ତୁ, ରଖିଦେବା ଦ୍ୱାରା ଆପଣଙ୍କର ପାନିଆ ହଜିବନି ଏବଂ ଗୋଟେ ଜାଗାରେ ରହିବ ଏବଂ ସୁନ୍ଦର ଭାବରେ ଅର୍ଗାନାଇଜ ହେଇକି ରହିବ। ତା ସହିତ ଆପଣ ଚାହିଁଲେ ଏଇଥିରେ ଦେଖନ୍ତୁ ପାନିଆକୁ ସଫା ମଧ୍ୟ କରିପାରିବେ। ଦେଖନ୍ତୁ, ପାନିଆ ବି ସଫା ହେଇପାରିବ। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟି ନିଶ୍ଚିତ ଭାବରେ ଭଲ ଲାଗିବ। ଦେଖନ୍ତୁ, କେତେ ଜଲ୍ଦି ପାନିଆ ସଫା ହେଇଯାଉଛି। ତ ଏଇ ଟ୍ରିକ୍ସରେ ନିଶ୍ଚିତ ଭାବରେ ଆପଣ ପାନିଆ ବି ସଫା କରିବେ ଆଉ ତା ସହିତ ପାନିଆକୁ ବି ଗୋଟେ ଜାଗାରେ ରଖିପାରିବେ, ଯାହାକୁ ଯେତେବେଳେ ଯାହା ଆପଣଙ୍କର ଦରକାର ହେବ, ସେତେବେଳେ ଆପଣ ଆଣିକି ଆପଣଙ୍କର ମୁଣ୍ଡ କୁଣ୍ଡେଇ ପାରିବେ। ଦେଖନ୍ତୁ, ମୋର ପାନିଆ ବି ଆପଣଙ୍କର ଦେଖନ୍ତୁ ପୁରା ସଫା ହେଇଗଲା। ତା ସହିତ ଏହିପରି ଭାବରେ ରଖିବା ଦ୍ୱାରା ପାନିଆ ଅର୍ଗାନାଇଜ ହେଇକି ରହିଲା। ଏ ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଭିଡ଼ିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ।